ଓଡ଼ିଶା ଗାଁ ସାଥି ସଂଘ ତରଫରୁ ବିଧାନସଭା ଆଗରେ ଧାରଣା। ଭୁବନେଶ୍ୱର ଲୋୟର ପି.ଏମ.ଜି ଛକର ବିଧାନସଭା ଆଗରେ ଓଡ଼ିଶା ଗାଁ ସାଥି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧାରଣା ଦିଆଯାଇଛି। ବହୁବାର ସରକାରଙ୍କ ନିକଟରେ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଛି, ହେଲେ ସରକାର ଅନେକ ବାର ମିଛ ପ୍ରତିଶ୍ରୁତି ଦେଇ ଗାଁ ସାଥୀମାନଙ୍କୁ ଠକି ଚାଲିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗାଁ ସାଥି କର୍ମକର୍ତ୍ତାମାନେ। ଏହାକୁ ପ୍ରତିବାଦ କରି ରାଜ୍ୟ ଗାଁ ସାଥି ସଂଘ ଗତ 13 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବା ପାଇଁ ସ୍ଥିର କରିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ କଳାହାଣ୍ଡି ଜିଲ୍ଲାରୁ ଆସିଛି, ଜୟପାଟଣା ବ୍ଲକ, ହାତୀଗୁଡ଼ା ଜିପି, ଗାଁ ଗ୍ରାମ ମହିପାଣି, ନାଁ ତପସ୍ୱିନୀ ବାରିକ, ଗ୍ରାମ ସାଥୀ।
ଯାହାକି ଦେଖାଯାଉଛି, ଆପଣ ଯେଉଁ ବିଧାନସଭା ଆଗରେ ଆପଣଙ୍କର ଦାବି ନେଇ ଅନଶନ କରୁଥିଲେ ଏବଂ ପୋଲିସ ପ୍ରଶାସନ ତରଫରୁ ଆପଣ 7 ଜଣ କର୍ମକର୍ତ୍ତାଙ୍କୁ ଯାହାକି ଝାରପଡ଼ା ଜେଲ ପଠାଯାଇଛି ଶୁଣାଯାଉଛି, କ'ଣ ପାଇଁ ଏବଂ କ'ଣ ରଣନୀତି ରହିବ ଆପଣ ତାଙ୍କ ପାଇଁ?
ଆମର ଚାଲିଛି, ଚାଲିବ। ଆମେ ଆଗକୁ ଆସିଛୁ ମାନେ କେବେ ପଛକୁ ଯିବୁନି। ମଇଦାନକୁ ଓହ୍ଲେଇଛୁ, ହଟିବୁନି। ଏମିତି ନିଆଁ ଲଗେଇ ଚାଲିଥିବୁ। ଜୀବନ ଦେବାକୁ ଆମେ ଆଗେଇ ଆସିଛୁ। ଆମ ଗାଁ ସାଥୀ ଭାଇ ଭଉଣୀମାନଙ୍କ ପାଇଁ ଆମେ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛୁ, ଆଉ କେବେ ବି ଆମ ପଛକୁ ଯିବୁନି।
ଯାହା ଦେଖାଯାଉଥିଲା, ଯାହାକି ସେ ପୋଲିସ ପ୍ରଶାସନ କହୁଥିଲେ ଯାହାକି ଆତ୍ମସଭାପତି ଦେଇଥିଲେ ନା ଆପଣ ନିଜ ନିଜ ଇଚ୍ଛାରେ?
ଆମେ ନିଜ ଇଚ୍ଛାରେ ଦେଇଥିଲୁ। ସଭାପତି ଆମେ କ'ଣ ପାଇଁ ଦେବେ? ଆମେ ତ ଆମ ଦାବି ପ୍ରାପ୍ୟ ହେଲାନି କି ଆମର କାମ ଦାମ ପାଇଁ କିଛି ପଇସା ପତ୍ର ମିଳୁନି, ଆମର ମାସିକ ପଇସା ନ ମିଳୁନି, ସେଥିପାଇଁ ଆମେ ଜୀବନ ଦେବା ପାଇଁ ଆଗେଇ ଆସିଛୁ ଆଉ ଆଗକୁ ମଧ୍ୟ ଆଗେଇ ଆସିବୁ।
ଜଗତସିଂହପୁର ଡିଷ୍ଟ୍ରିକ୍ଟ ନାଉଗାଁ ବ୍ଲକର ଗ୍ରାମ ସାଥୀ।
ଆପଣ କେତେ ଦିନ ଧରି ଏ ଲୋୟର ପି.ଏମ.ଜି ଛକରେ ଅନଶନ କରିଛନ୍ତି ଏବଂ କ'ଣ ଦାବି ଅଛି ଆପଣଙ୍କର ସରକାରଙ୍କ ପାଖରେ?
ଏଠି ମୁଁ 2 ମାସ ପାଖାପାଖି ହେବ ଏଇଠାରେ ହିଁ କାର୍ଯ୍ୟରତ ରହିଅଛି। ଆମର ଦାବି ଅଛି, ଗାଁ ସାଥୀମାନେ ଆମେ 8000 ପ୍ରୋତ୍ସାହନ ଦିଆହେବ। ଆମର ଯେଉଁ ଭାଇ ଭଉଣୀମାନଙ୍କୁ ନେଇଯାଇଛନ୍ତି 25 ଜଣକୁ ଜେଲରୁ, ତାକୁ କିପରି ଆମକୁ ମୁକାଳିକି ସେମାନେ ଦେବେ। ଆମେ ଯେତେ ବି ଆମକୁ ନିଅନ୍ତୁ, ନିଆଁରେ ଆମକୁ ବି ନେଇ ମରଣ କରନ୍ତୁ କି କିଡନାପ କରି ଯେଉଁଠି ରଖନ୍ତୁ, ଆମର ଦାବି ପୂରଣ ନ ହେବା ଯାଏ ଆମେ ଏଠୁ ଏ ଅନଶନରୁ ଉଠିବୁ ନାହିଁ।
ନାଇଁ, ଭୁଲ ନଥିଲା। ଆମେ ଆନ୍ଦୋଳନ କରିଚାଲିଛୁ, ଦୀର୍ଘ 14 ବର୍ଷ ହେଇଗଲା। 2008 ମସିହା ଠାରୁ ସରକାର ଆମକୁ higher and highest educated base ବେସିସ୍ରେ ଆମକୁ ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ 2 ଜଣଙ୍କୁ ନିଯୁକ୍ତି କରିଥିଲେ। କିନ୍ତୁ ଆଜି ଦୀର୍ଘ 14 ବର୍ଷ ପରେ ସରକାର ଆମର କିଛି କର୍ଣ୍ଣପାତ କଲେ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲୁ, ଜବରଦସ୍ତ ଆମକୁ ସରକାର ଉଠେଇକି ନେଇଛନ୍ତି। ଏହାର ପ୍ରତିବାଦରେ ଆମେ ଏଠି କେବେ ହେଲେ ଛାଡ଼ିବୁନି, ଯେ ପର୍ଯ୍ୟନ୍ତ ସେମାନେ ଜାମିନରେ ଆସିନାହାନ୍ତି କିମ୍ବା ଆମକୁ ସରକାର 8000 ପ୍ରୋତ୍ସାହନରେ ଆସି ଲିଖିତ ଆକାରରେ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଇଏ ଟେଣ୍ଟ ଛାଡ଼ିବୁନି କି ଲୋୟର ପିଏମ୍ଜିରୁ ଉଠିବୁନି। ଆବଶ୍ୟକ ପଡ଼ିଲେ ଆମେ ଆହୁରି ବିପୁଳ ସଂଖ୍ୟାରେ ବି ପିଲା ଆସୁଛନ୍ତି, ଜଗେଇଛୁ। 5000, 10,000, 50,000 ପର୍ଯ୍ୟନ୍ତ ପିଲା ଏଇଠି ଆନ୍ଦୋଳନ ରହିବେ।
ଏ ନେଇ ପଞ୍ଚାୟତରାଜ ମନ୍ତ୍ରୀ କି ଗାଁ ସାଥୀ ତରଫରୁ, ରାଜ୍ୟ ଗାଁ ସାଥୀ ତରଫରୁ ବାରମ୍ବାର ଲିଖିତ ଅଭିଯୋଗ କରାଯାଇଛି ଏବଂ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବେ କ'ଣ ଦାବି ରହିଛି ଆପଣଙ୍କର?
ଏବେ ଦାବି ହେଉଛି, ମନ୍ତ୍ରୀ ଖାଲି ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ପ୍ରତାରଣାରେ 14 ବର୍ଷ ଚାଲିଗଲା। 940 ଚିଠି 2019 ମସିହା ଜାନୁଆରୀ 11 ତାରିଖରେ ଦେଲେ, 10 ଦିନ କାମ ଦେବୁ, ସେତକ ବି କଲେ ନାହିଁ। ଗ୍ୟାରେଣ୍ଟେଡ୍ କରନ୍ତୁ, ଦରମା କରନ୍ତୁ, 8000 ପ୍ରୋତ୍ସାହନ ଆସି ଗ୍ୟାରେଣ୍ଟେଡ୍ ଦରମା କରିବେ, ଆମକୁ ଲେଟର ଦେବେ, ଆମେ ଯିବୁ। ନଚେତ ଏଇଠି ମରିବୁ ପଛକେ ଛାଡ଼ିବୁନି। ଆଗାମୀ ନିର୍ବାଚନରେ ଆମେ ନିଶ୍ଚିନ୍ତ ଜବାବ ଦେବୁ। ଏଥିରେ ଯୁବଶକ୍ତି ଯେତେ ଜବ୍ କାର୍ଡଧାରୀ ଗାଁ ସାଥୀମାନେ ଅଛନ୍ତି, ପ୍ରାୟ 70,000 ଗାଁ ସାଥୀ, ଆମେ ନିଶ୍ଚିନ୍ତ ବିଜେଡ଼ି ସରକାରକୁ ଜବାବ ଦେବୁ।
କିନ୍ତୁ ଦୁଃଖର କଥା, ସରକାର ସେମାନଙ୍କ ଦାବି ନ ବୁଝି ତୃତୀୟ ଦିନରେ ପୁଲିସ ମିଛ କେସ୍ କରି 7 ଜଣ ଗାଁ ସାଥୀଙ୍କୁ ଝାରପଡ଼ା ଜେଲକୁ ପଠାଇଛନ୍ତି। ସେମାନଙ୍କୁ ନ ଛାଡ଼ିବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଗାଁ ସାଥି ସଂଘ ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଜନତା ଟାଇମ୍ସ।